ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି ଅଗଷ୍ଟରୁ ଡିସେମ୍ବର ଏହି 5 ମାସ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ ଏବଂ ତା ସହ ଆପଣ ଯେତେ ଯାହା କରିଲେ ମଧ୍ୟ, ଯେତେ ଟଙ୍କା ପଇସା ହେଉ, ସାହାଯ୍ୟ ହେଉ, ଯାହା କରିଲେ ମଧ୍ୟ ଭଲ ନାମ ନ ରହିନଥାଏ। କାରଣ କ'ଣ ଏବଂ ଗୋଟେ ଭଲ ନାମ ରଖିବା ପାଇଁ, ଗୋଟେ ଭଲ ନାଁଟି ରଖିବା ପାଇଁ କ'ଣ କରିବା ପ୍ରତିକାର, ତାହା ମୁଁ ଆପଣଙ୍କୁ ଭିଡ଼ିଓର ଆଗକୁ ଜଣେଇବି ଏବଂ କିଛି ଟିପ୍ସ ମଧ୍ୟ ଆପଣଙ୍କୁ କହିବି, ସଫଳତାର ରହସ୍ୟ ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ସିଂହ ରାଶି ବୋଲେ ଆପଣ ହିଁ ଏକମାତ୍ର ଅଳିଅଳି ରାଶି ଅଟନ୍ତି ସୂର୍ଯ୍ୟଦେବଙ୍କର। ସୂର୍ଯ୍ୟଦେବଙ୍କର ଗୋଚର କିପରି ରହିବ, ଗୁରୁଚଣ୍ଡାଳ ଦୋଷ କେବେ ସମାପ୍ତ ହେବ ଏବଂ ଶନିଦେବ ବକ୍ରିରୁ ମାର୍ଗୀ ହେବେ 5 ମାସ ଭିତରେ, ତ କ'ଣ ଫଳ ଆପଣଙ୍କୁ ପ୍ରଦାନ କରିବେ ଏବଂ ରାହୁଙ୍କ ରାଶି ପରିବର୍ତ୍ତନ ମଧ୍ୟ ଆପଣଙ୍କର ରାଶି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ସିଂହ ରାଶି ବୋଲେ ଦେଖନ୍ତୁ, ଯେବେ 17 ଅଗଷ୍ଟକୁ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିବେ, 17 ଅଗଷ୍ଟରୁ 17 ସେପ୍ଟେମ୍ବର ରାଶି ପରିବର୍ତ୍ତନ କରିବେ ଏବଂ ଦେଖନ୍ତୁ ସେଇ ସମୟରେ ସବୁ ସମସ୍ୟା ଦୂର ହେବ ଆପଣଙ୍କର। କେବେ? 17 ଅଗଷ୍ଟରୁ 17 ସେପ୍ଟେମ୍ବର। ଏମିତି ଏକ ଦେଖନ୍ତୁ, 17 ସେପ୍ଟେମ୍ବର ପରେ ସୂର୍ଯ୍ୟ ଦ୍ୱିତୀୟ ଘରକୁ ଆସିବେ, କିନ୍ତୁ ତା ଆଗରୁ ସୂର୍ଯ୍ୟ ଯେବେ ଲଗ୍ନରେ ରହିବେ ନା, ବର୍ଷକୁ ଥରେ ଏମିତିଆ ଗୋଟେ ମାନେ ସ୍ଥିତି ହୁଏ ଯେଉଁଟାକି ସ୍ୱୟଂ ନିଜ ରାଶିର ମାଲିକ ନିଜ ଘରକୁ ପ୍ରବେଶ କରିବା ବହୁତ ଶୁଭ ଥାଏ। ତ ବିଦ୍ୟାର୍ଥୀମାନେ ଯେଉଁମାନେ ସିଂହ ରାଶିରେ ଅଛନ୍ତି, ତ ଏଇ 17 ଅଗଷ୍ଟରୁ 17 ସେପ୍ଟେମ୍ବର ଭିତରେ ଯାହା କରିବାକୁ ଚାହୁଁଛନ୍ତି ଆପଣ କରନ୍ତୁ। ବିଦ୍ୟାରେ ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, କାରଣ ଆପଣଙ୍କ ଭାଗ୍ୟଟା ସମ୍ପୂର୍ଣ୍ଣ ରୂପେ ସାଥ ଦେବ। ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି ନା ସିଂହ ରାଶି ବାଲେ, ଏହି ସମୟ ହାତଛଡ଼ା କରନ୍ତୁ ନାହିଁ। ଏହି ସମୟ ବହୁତ ହିଁ ବଢ଼ିଆ ମୂଲ୍ୟବାନ ସମୟ ଅଟେ। 17 ଅଗଷ୍ଟରୁ 17 ସେପ୍ଟେମ୍ବର ଯେତିକି ଗଭର୍ଣ୍ଣମେଣ୍ଟ ରିଲେଟେଡ଼ କାମ ଅଛି ସବୁ ସାରନ୍ତୁ, ଆପଣଙ୍କ ପାଇଁ ଭଲ, ଭାଗ୍ୟଟା ସମ୍ପୂର୍ଣ୍ଣ ରୂପେ ସାଥ ଦେବ। ଦେଖନ୍ତୁ, 17 ସେପ୍ଟେମ୍ବର ପରେ ସୂର୍ଯ୍ୟ ଯେବେ ଦ୍ୱିତୀୟ ଘରକୁ ଆସିବେ, କ'ଣ ହେବ ନା ଆପଣ କିଛି ଟଙ୍କା ସଞ୍ଚୟ କରି ରଖିବେ। ସୂର୍ଯ୍ୟଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ଅଟେ, ତେଣୁ ସୂର୍ଯ୍ୟଙ୍କ ସ୍ଥିତି ଅନୁସାରେ ହିଁ ଆପଣଙ୍କର ଭାଗ୍ୟରେ କେତେ ଶୁଭ ଫଳ ରହିଛି ତାହା ହିଁ ଜଣାଯାଇପାରେ। ତ 17 ସେପ୍ଟେମ୍ବର ପରେ ସୂର୍ଯ୍ୟ ଯେବେ ଦ୍ୱିତୀୟ ଘରକୁ ଆସିବେ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। କିଛି ଟଙ୍କା ଆପଣ ସଞ୍ଚୟ କରି ରଖିବେ। ଯେଉଁ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ୁନାହିଁ, ଯେତିକି ଟଙ୍କା ଆପଣ ରଖିଥିଲେ ସେତିକି ଯାଏଁ ରହିଛି ବୋଲି ଆପଣଙ୍କ ଯେଉଁ ମନ ଦୁଃଖ ହେଉଛି, ତ ସେଇଟା 17 ସେପ୍ଟେମ୍ବର ପରେ ଆପଣ ନିଜେ ଚେଞ୍ଜେସ୍ ଦେଖିବେ, ବହୁତ ବଢ଼ିଆ ରହିଛି। କିଛି ଭଲ ବିଚାର ଆପଣଙ୍କ ମନକୁ ଆସିବ। କିଛି ଧନ ସଞ୍ଚୟ କରି ରଖିବା ସହ ଯାହାକୁ ଆପଣ ଟଙ୍କା ପଇସା ଦେଇଛନ୍ତି ତାଙ୍କୁ ମଧ୍ୟ ଟଙ୍କା ପଇସା ମାଗିବେ। କିଛି ତ ଗୋଟେ ଟଙ୍କା ପଇସା ରୋଜଗାରର ମାର୍ଗ ଆପଣଙ୍କୁ ଫିଟିବ। ଏବଂ ଦେଖନ୍ତୁ, 17 ଅକ୍ଟୋବରରେ ଟିକେ ସମ୍ଭାଳିକି ରହିବାକୁ ପଡ଼ିବ। 17 ଅକ୍ଟୋବରରେ ଏବଂ 17 ଅକ୍ଟୋବରରୁ 17 ନଭେମ୍ବର ଯାଏ ଟିକେ ନିଜକୁ ସମ୍ଭାଳିକି ସେଇ ସମୟରେ ହିଁ ରହିବାକୁ ପଡ଼ିବ। ଗାଡ଼ି ବାହନ ଯଦି ଆପଣ ଚଲାଉଛନ୍ତି ତ କିଛି ଆଘାତ, କିଛି ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଏହି ଯେଉଁ 5 ମାସ ଭିତରେ ଆପଣଙ୍କ ଲାଇଫରେ କ'ଣ ଚେଞ୍ଜେସ୍ ହେବ ତାହା ହିଁ ମୁଁ ଆପଣଙ୍କୁ ଜଣାଉଛି। ତ ଭଲସେ ଭିଡ଼ିଓଟାକୁ ଦେଖନ୍ତୁ, ବୁଝନ୍ତୁ। ତ କେବେ ସତର୍କ? 17 ଅକ୍ଟୋବରରୁ 17 ନଭେମ୍ବର। ଦେଖନ୍ତୁ, 30 ଅକ୍ଟୋବରକୁ ରାହୁ ଆପଣଙ୍କର ଅଷ୍ଟମ ଘରେ ଗୋଚର କରିବେ। ରାହୁ କେତୋଟି ସ୍ଥିତିରେ ଭଲ ଫଳ ଦେଇଥାନ୍ତି ଏବଂ କେତୋଟି ସ୍ଥିତିରେ ରାଜା ମଧ୍ୟ ବନେଇ ଦେଇଥାନ୍ତି, ଏହା ସତ୍ୟ ଅଟେ। ତ 30 ଅକ୍ଟୋବରକୁ ରାହୁ ଯେବେ ଅଷ୍ଟମ ଘରେ ଗୋଚର କରିବେ ନା, ତ ଆପଣଙ୍କ ମନରେ ଯେଉଁ ନାନା ପ୍ରକାର ଡାଉଟ୍ ଲାଗୁଥିଲା କିଛି ଗୋଟେ ନିଜ ଲାଇଫକୁ ନେଇ କିମ୍ବା ଦାମ୍ପତ୍ୟ ଜୀବନକୁ ନେଇ, ଯାହା ବି ସମସ୍ୟା ଥିଲା ନା ସିଂହ ରାଶି ବୋଲି, ସବୁ ସମାପ୍ତ ହେଇଯିବ 30 ଅକ୍ଟୋବର ପରେ। ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି ନା, ପ୍ରେମ ସ୍ନେହ ବଢ଼ିବ। ନିଜ ଲଭମେଟ୍ ସହ ବିବାହ ମଧ୍ୟ ଆପଣ କଥା ଉଠାଇ ପାରନ୍ତି 30 ଅକ୍ଟୋବର ପରେ। ହୁଏତ ଡିସେମ୍ବର ମାସରେ ମଧ୍ୟ ବିବାହ ହେଇପାରେ ଆପଣଙ୍କର, ଯଦି ଆପଣ ବିବାହର ଯୋଗ୍ୟତା ଅଛନ୍ତି, ଅର୍ଥାତ୍ ଆପଣଙ୍କ ଏଜ୍ ହେଇଛି ବିବାହର। କିମ୍ବା ଯଦି ଭଲ ପ୍ରସ୍ତାବ ଯେଉଁ ଖୋଜୁଛନ୍ତି କେବେ ବିବାହ ହେବ, କେବେ ଗୋଟେ ଭଲ ପ୍ରସ୍ତାବ ଆସିବ, 30 ଅକ୍ଟୋବର ପରେ ଆପଣଙ୍କ ପାଇଁ ଗୋଟେ ଭଲ ରହିଛି, ଭଲ ପ୍ରସ୍ତାବ ମଧ୍ୟ ଆସିବ। ମନ ଭଲ ରହିବ ଏବଂ ଧାର୍ମିକ ଯାତ୍ରା ଆପଣ କରିପାରନ୍ତି, ଦୂରକୁ ମଧ୍ୟ ଯାଇପାରନ୍ତି। ଦେଖନ୍ତୁ, ଶନିଦେବ 4 ନଭେମ୍ବରକୁ ମାର୍ଗୀ ହେବେ। ଶନିଦେବ ଯେବେ ମାର୍ଗୀ ହେବେ ନା ସିଂହ ରାଶି ବେଲେ ବହୁତ ଭଲ ରହିଛି ଆପଣଙ୍କ ପାଇଁ।
ମାନେ ଗ୍ୟାରେଣ୍ଟି ସହ କହୁଛି, ଆପଣଙ୍କର ଧନ ତ ଆପଣ ରୋଜଗାର କରିବେ, ଆପଣ କ୍ୟାରିୟର ବନେଇବେ ଏବଂ ଆପଣ ଲାଇଫରେ ବହୁତ ଆଗକୁ ଯିବେ। ବିଜନେସ୍ ମଧ୍ୟ ଯେଉଁମାନେ କରୁଛନ୍ତି ସିଂହ ରାଶି ବାଲେ, ବିଜନେସ୍ରେ ମଧ୍ୟ ଭଲ ଉନ୍ନତି ଦେଖିବାକୁ ପାଇବେ। ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ, ଆପଣଙ୍କୁ ଏଇ ଯେଉଁ ଶନିଦେବ ଯେବେ ମାର୍ଗୀ ହେବେ ନା, ଆପଣଙ୍କ ମନ ମଧ୍ୟ ପ୍ରସନ୍ନ ରହିବା ସହ ଧାର୍ମିକ ପ୍ରତି ଆପଣଙ୍କ ରୁଚି ବଢ଼ିବ, ବହୁତ ବଢ଼ିଆ ରହିଛି। ତା ସହ ଆପଣଙ୍କୁ କିଛି ଗୋଟେ ମାନେ ଶିଖିବାକୁ ମଧ୍ୟ ଇଣ୍ଟରେଷ୍ଟ ବଢ଼ିବ। ଯେମିତିକା ଆପଣଙ୍କୁ କିଛି ନଲେଜ ଯଦି ଶିଖିବାର ଅଛି, କିଛି ବିଦ୍ୟା ଯଦି ଅର୍ଜନ କରିବାର ଅଛି, ଆପଣଙ୍କୁ ଯଦି କୌଣସି କାରଣବଶତଃ ପାଠଟା ଷ୍ଟପ୍ ହେଇଯାଇଥିଲା, ପୁଣି ଆପଣ ଚେଷ୍ଟା କରିବେ ଏହି 5 ମାସ ଭିତରେ ପୁଣି ମାନେ ନିଜର ପାଠକୁ କଣ୍ଟିନ୍ୟୁ କରିବା ପାଇଁ। ତ ବହୁତ ବଢ଼ିଆ ରହିଛି, ସବୁକିଛି ତ ଭଲ ରହିଛି। କିନ୍ତୁ ଏଇ ଯେଉଁ ମୁଁ ଆପଣଙ୍କୁ ଡେଟ୍ଟା କହିଲି କେବେ, 17 ଅକ୍ଟୋବରରୁ 17 ନଭେମ୍ବର, ଏଇ ଯେଉଁ ମାସଟା ରହିଲା ନା ଫ୍ରେଣ୍ଡସ୍, କାହାକୁ ସେ ସମୟରେ ଟଙ୍କା ପଇସା ଦେଇଦିଅନ୍ତୁ ନାହିଁ କିମ୍ବା କାହାଠାରୁ ଉଧାରି ମଧ୍ୟ ନିଅନ୍ତୁ ନାହିଁ କିମ୍ବା ଲୋନ୍ ମଧ୍ୟ ନିଅନ୍ତୁ ନାହିଁ, ଭଲ ନାହିଁ। ସେ ମାସଟା ହିଁ ଟିକେ ସମ୍ଭାଳିକି ରହିବାକୁ ପଡ଼ିବ। ଆଉ ବାକି ସବୁ କିଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଗୁରୁଚଣ୍ଡାଳ ଦୋଷ ସମାପ୍ତ ହେବ 30 ଅକ୍ଟୋବରକୁ, ବହୁତ ବଢ଼ିଆ ରହିଛି। ଦେଖନ୍ତୁ, ଆପଣ ଯେତେ ଯାହା କଲେ ଭଲ ନା କାହିଁକି ରହିନଥାଏ। ଏହା ହିଁ ଥିଲା ଆପଣଙ୍କର 5 ମାସ ଭିତରେ କ'ଣ ସବୁ ଚେଞ୍ଜେସ୍ ଦେଖାଯିବ। କିନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ କହିବାକୁ ଯାଉଛି କି ଆପଣ ଲାଇଫରେ ଯେତେ ଯାହା କରିଲେ କାହିଁକି ଭଲ ନା ରହିନଥାଏ। ଆପଣ ବହୁତ କିଛି କରିଥାନ୍ତି। ଆଉ ଗୋଟେ କଥା, କଟୁ ସତ୍ୟ କଥାଟା ଅଟେ, ସିଂହ ରାଶି ବୋଲେ ଆପଣ ଭଲ ତ ଥାଆନ୍ତି, କିନ୍ତୁ ଆପଣ ନିଜ ଦାମ୍ପତ୍ୟ ଜୀବନରେ କେବେ ବି ସୁଖୀ ନଥାନ୍ତି। ଏହା ସତ୍ୟ ଅଟେ, ଏହା 100% ସତ୍ୟ ଅଟେ। ଆପଣ ଲୋକେ ଭାବନ୍ତି କି ସିଂହ ରାଶି ବୋଲେ ସିଂହ ପରିଆ ଥାନ୍ତି, ସଫଳତା ପାଇଥାନ୍ତି। ସଫଳତା ପାଇଥାନ୍ତି, ଏହା ସତ୍ୟ ଅଟେ, କିନ୍ତୁ ବହୁତ ଠକାମିର ଶିକାର ମଧ୍ୟ ହେଇଥାନ୍ତି, ବେଶୀ ପଇସା ପତ୍ର ମାମଲାରେ। ଯେଉଁ ସିଂହ ରାଶିର ପୁଅମାନେ ଥାନ୍ତି, ଝିଅମାନଙ୍କ ଉପରେ ଟିକେ କମ୍ ପ୍ରଭାବ ପଡ଼ିଥାଏ, କିନ୍ତୁ ପୁଅମାନେ ଯେଉଁ ଥାନ୍ତି ସିଂହ ରାଶିର, ସେମାନେ ଆଜୀବନ ଯେତେ କମେଇଲେ ମଧ୍ୟ ବହୁତ ସାରା ଟଙ୍କା ପଇସା ତ କମେଇଥାନ୍ତି, କିନ୍ତୁ ସେଇ ଅନୁସାରେ ସେମାନେ ରହିପାରିନଥାନ୍ତି। ଅର୍ଥାତ୍ ନିଜେ କମାନ୍ତି, ଅନ୍ୟ ଜଣଙ୍କର ଖୁସିରେ ଦେଇଦିଅନ୍ତି। ଏମିତି ହିଁ ଥାଏ ଏମାନଙ୍କ ଲାଇଫଟା। ଲାଇଫଟା ସଂଘର୍ଷମୟ ଥାଏ। ଆଉ ବାକି ରହିଲା ସିଂହ ରାଶି ବୋଲେ ଦାମ୍ପତ୍ୟ ଜୀବନରେ କେବେ ବି ଖୁସି ରହିନଥାନ୍ତି। କେଉଁଠି ନା କେଉଁଠି ଏମାନଙ୍କୁ ଊଣା ଦେଖା ହିଁ ଯାଇଥାଏ, ଊଣା ମାନେ କମି ରହି ହିଁ ଥାଏ ଏମାନଙ୍କର ଦାମ୍ପତ୍ୟ ଜୀବନରେ। ଏବଂ ଆଉ କେତୋଟି ସିଂହ ରାଶିର ମାନେ ଦେଖିବେ ଦାମ୍ପତ୍ୟ ଜୀବନ ମାନେ କଥାଟା ଡିଭୋର୍ସ ଆଡ଼କୁ ମଧ୍ୟ ପଳେଇ ଯାଇଥାଏ, ଟିକେ ଗଡ଼ବଡ଼ରେ ହିଁ ଚାଲିଥାଏ। କିନ୍ତୁ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ କିଛି ଟିପ୍ସ ସହ ପ୍ରତିକାର କହିବି ଏବଂ ପ୍ରତ୍ୟେକ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହି ଆସିଛି ପ୍ରତିକାର ଏବଂ ଯାହା ବି ଗ୍ରହ ଗୋଚର ଅନୁସାରେ ଉପାୟ। ତ ସେସବୁ ଆପଣ ଯଦି ଫଲୋ କରିବେ, ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜେସ୍ ମଧ୍ୟ ଆପଣ ଦେଖିବାକୁ ପାଇବେ। ଏବଂ ଶାଶୁଘର ସହ ଆପଣଙ୍କର ରିସ୍ତା ମଧ୍ୟ ଏତେ ଭଲ ନଥାଏ, ଏହା ମଧ୍ୟ ସତ୍ୟ ଅଟେ। ତା ସହ ଆପଣ ନିଜ ପରିବାର ଲୋକଙ୍କୁ ମଧ୍ୟ ଯେତେ ଯାହା କରିଲେ ମଧ୍ୟ ଗୋଟେ ଭଲ ନାଁ ମଧ୍ୟ ରହିନଥାଏ। ଲୋକେ ଆପଣଙ୍କୁ ତେଲେଇକି ଭାଇ ଭାଇ କହିକି ହିଁ ଆପଣଙ୍କୁ ଠକିଥାନ୍ତି, ଏହା ମଧ୍ୟ ସତ୍ୟ ଅଟେ। ତ କ'ଣ କରିବେ, ଏସବୁ ସମସ୍ୟାରୁ କେମିତି ବାହାରିବେ? ଦେଖନ୍ତୁ, ପ୍ରତ୍ୟେକ ଗୋଟେ ସମସ୍ୟାର ନିହାତି ଗୋଟେ ଭଲ ବାଟ ଥାଏ ହିଁ ଥାଏ, ତ ଚିନ୍ତା କରନ୍ତୁନି। ଦେଖନ୍ତୁ, ପ୍ରଥମେ ତ ଆପଣ ବହୁତ ସାରା ଟଙ୍କା ପଇସା କମେଇଥାନ୍ତି, ଏହା ସତ୍ୟ ଅଟେ। ନିଜ ଲାଇଫଷ୍ଟାଇଲ୍ ଆପଣଙ୍କର ଚେଞ୍ଜ ହେଇଥାଏ। କିଛି ଟଙ୍କା ଆପଣ ନିଜ ବ୍ୟାଙ୍କ ବାଲାନ୍ସରେ ସଞ୍ଚୟ କରି ରଖନ୍ତୁ ଏବଂ କାହାରି ମିଠାଳିଆ ତେଲିଆ କଥାରେ ପଡ଼ିଯାଆନ୍ତୁ ନାହିଁ। ତା ସହ ଆପଣ ନିଜ ଦାୟିତ୍ୱର କାମ ଅନ୍ୟକୁ ଦେଇଥାନ୍ତି, ସେଇଟା ଆପଣଙ୍କ ଜୀବନର ଗୋଟେ ବଡ଼ ଭୁଲ ଅଟେ। ଆପଣଙ୍କର ଘରର ପର୍ସନାଲ ଡକୁମେଣ୍ଟସ୍ ଯାହା ବି ଥାଏ ବି ନା, ଆପଣ ଅନ୍ୟକୁ ଦେଇଦିଅନ୍ତି। ଆପଣଙ୍କ ଫ୍ରେଣ୍ଡ ସର୍କଲକୁ ମଧ୍ୟ ଟିକେ ସମ୍ଭାଳିକି ରଖିଥାରେ ଭାଇ। ଏସବୁ ଯେଉଁ ସାଙ୍ଗେ ସାଙ୍ଗେ ଯେଉଁ ହଠାତ୍ ଆପଣ ଯେଉଁ ବିଶ୍ୱାସ କରିଦିଅନ୍ତି ନା, ସେହି ଜାଗାରେ ହିଁ ଆପଣ ବିଶ୍ୱାସଘାତ ପାଇଥାନ୍ତି। ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ଥାଏ, ଏମିତି ନୁହେଁ, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କ ମନରେ ଟିକେ ଊଣା ରହି ହିଁ ଥାଏ, ସେଇଟା ଆପଣ ବାହାରେ କହନ୍ତିନି। ଆଉ ଶାଶୁଘର ସହ ଆପଣଙ୍କ ରିସ୍ତା ଭଲ ଥାଏ, କିନ୍ତୁ ବେଳେବେଳେ ଟିକେ ମୁଁ ଆଉ କ'ଣ କହିବି, ଆପଣ ନିଜେ ବୁଝିଯାଆନ୍ତୁ, ଏତେ କିଛି ବି ଭଲ ନଥାଏ। ଦେଖନ୍ତୁ, ମୁଁ ଏଠି କାହା ଏଗେନଷ୍ଟରେ କହୁନି, ଯେଉଁଟାକି ଆପଣ ଭାବନ୍ତୁନି କି ଏଗୁଡ଼ାକ ଏମିତି କ'ଣ କହୁଛନ୍ତି, କିନ୍ତୁ ସିଂହ ରାଶି ବାଲେ ହିଁ ଏଇଟା ଜାଣିଥିବେ କି ଏହା କେତେ ପରସେଣ୍ଟ ସତ୍ୟ ଅଟେ। କାହିଁକି ରିସ୍ତାଟା ଭଲ ରହିନଥାଏ ତାହା ମଧ୍ୟ ମୁଁ କହୁଛି। ଦେଖନ୍ତୁ, ଆପଣ ନା ସାହାଯ୍ୟ କରନ୍ତି, ସବୁ କିଛି କରନ୍ତି, କିନ୍ତୁ ସବୁକିଛି କେତେଟା କଥା ଆପଣ ନିଜ ମନ ଭିତରେ ରଖିଥାନ୍ତି। କାହା ଉପରେ ସ୍ନେହ ଥିଲେ ବି ଆପଣ ବାହାରେ କହନ୍ତିନି, ନିଜ ମନ ଭିତରେ ରଖିଥାନ୍ତି। ତ ଲୋକେ ଆପଣଙ୍କୁ ଭାବିଥାନ୍ତି ଇଏ ବହୁତ ମାନେ ଗର୍ବଟା, ବହୁତ ଅହଙ୍କାରଟା, ଏହା ଭାବିଥାନ୍ତି। ଏହା ସତ୍ୟ ଅଟେ। ଦେଖନ୍ତୁ, କିଛି କଥା ନା ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି କଥା ଲୋକଙ୍କୁ ସତ କଥା ମଧ୍ୟ କହିବାକୁ ପଡ଼ିଥାଏ। ତ ବୁଝନ୍ତୁ ଭଲସେ କଥାଟା କ'ଣ ମୁଁ କହିବାକୁ ଚାହୁଁଛି। ତ ସମସ୍ତଙ୍କ ସହିତ ରିସ୍ତାଟା କେମିତି ଭଲ ରହିବ? ପ୍ରଥମେ ତ ଆପଣଙ୍କୁ ଯେଉଁଟା ପସନ୍ଦ ନାହିଁ, ଯେଉଁଟା ପସନ୍ଦ ଅଛି, ଆପଣ କିଛି ବି କାହାକୁ କହିନଥାନ୍ତି, ଚୁପ୍ ରହିଯାଇଥାନ୍ତି, ତାହା ଭଲ ନୁହେଁ। କେତୋଟି ସ୍ଥିତିରେ କହିବା ଉଚିତ କି ଏଇଟା ମୋତେ ପସନ୍ଦ ନାହିଁ ବୋଲି। ଆଉ ଗୋଟେ କଥା, ଆପଣ ସିଂହ ରାଶି ହେଲେ ଗୋଟେ ଜିନିଷ ଯଦି ଆପଣ ଚେଞ୍ଜ କରିବେ ନା, ନିଜ ଲାଇଫ୍ ହିଁ ଚେଞ୍ଜ ହେଇଯିବ। ଟିକେ ନା ନିଜ ଭିତରେ ଟିକେ ହସମୁଖ ଚେହେରା ସହ ଟିକେ ମାନେ ଗୋଟେ ସ୍ନେହ ପ୍ରେମ ଆଣନ୍ତୁ। ଏମିତି ନୁହେଁ ଲୋକଙ୍କ ସହିତ ଏକଦମ ନର୍ମାଲ ଯେଉଁ ଆପଣ କଥା ହୁଅନ୍ତି, ନର୍ମାଲ ବି ନୁହେଁ, ଟିକେ ଯାହା ବି କହନ୍ତି ଟିକେ ରାଗି ଟାଇପ୍ର ବି ନଥାଏ ନା, ଯେଉଁଟାକି ଲୋକଙ୍କୁ ଲାଗେ କି ମାନେ କିଛି ବି ନାହିଁ, ଇଏ ମୋ ଉପରେ ସ୍ନେହ ନାହିଁ, ପ୍ୟାର ନାହିଁ, ଏମିତି ଯେଉଁ ଭାବନ୍ତି। ତ ଟିକେ ଲୋକଙ୍କର ମନ କଥା ବୁଝିକି ତାଙ୍କ ଅନୁସାରେ କଥା ହେବାକୁ ଚେଷ୍ଟା କରନ୍ତୁ। ବହୁତ ସାରା ଭଲ ପାଇବା ଥାଏ ଲୋକଙ୍କ ପ୍ରତି, ସ୍ନେହ ଆଦର ସବୁକିଛି ଥାଏ, କିନ୍ତୁ ଟିକେ ନିଜର ଆକ୍ଟିଭିଟିସ୍ ମଧ୍ୟ ଟିକେ ଚେଞ୍ଜ କରିବାକୁ ପଡ଼ିଥାଏ, କାହିଁକିନା ଆମେ କଳି ଯୁଗରେ ରହୁଛୁ ୟାର। ତ ଟିକେ ଆମକୁ ନିଜକୁ ଲୋକଙ୍କ ସାମ୍ନାରେ କେମିତି କଥା ହେବାର ଅଛି, କଥା ହେବାର ତରିକା କ'ଣ ଜାଣିବାକୁ ହିଁ ପଡ଼ିବ। ଏବଂ ତା ସହ ଯିଏ ଆପଣଙ୍କୁ ନିନ୍ଦା କଲେ ମଧ୍ୟ ସେ କଥା ଭାବିକି ବସନ୍ତୁନି। ଏବଂ ଟଙ୍କା ପଇସା ମାମଲାରେ ଯେତିକି ଆପଣ ସତର୍କ ହୋଇ ରହିବେ ଆପଣଙ୍କ ପାଇଁ ଭଲ। ଏବଂ ନିଜ ଫ୍ୟାମିଲି ପ୍ରତି ଆପଣ ବହୁତ କିଛି କରନ୍ତି, କିନ୍ତୁ ଭଲ ନାଁ ରହିନଥାଏ, ସେଇଟା ତ ଆଉ ମାନେ ଆପଣ ଚିନ୍ତା କରନ୍ତୁନି ସେ କଥା। ସବୁବେଳେ ପଜିଟିଭ୍ ହେଇକିନା ରୁହନ୍ତୁ କି ଆପଣଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି ବୋଲି। ଏଇ କଥାଟା ଆପଣଙ୍କୁ ମିଥ୍ୟା ଲାଗିପାରେ କି ସମସ୍ତେ ଆପଣଙ୍କୁ ଭଲ ପାଆନ୍ତି ବୋଲି, କିନ୍ତୁ ଯଦି ଏଇ କଥାଟା ଯଦି ଆପଣ ମନରେ ସବୁବେଳେ ବିଚାର କରିବେ ନା, ଆପଣଙ୍କ ପାଇଁ ବହୁତ ଭଲ। ଦେଖନ୍ତୁ, ଭାଗବତ ଗୀତାରେ ମଧ୍ୟ ହଁ ଲେଖା ହେଇଛି, ଯଥା ଦୃଷ୍ଟି ତଥା ସୃଷ୍ଟି। ଯେମିତି ଆମର ନଜର ରହିବ ସେଇ ଅନୁସାରେ ହିଁ ସୃଷ୍ଟିର ନିୟମଟା ସେମିତି ରହିବ। ଯେମିତି ଆପଣ ଯଦି ଭାବୁଥିବେ କି ମୁଁ ସକ୍ସେସ୍ ପାଇବି, ତ ନିହାତି ସକ୍ସେସ୍ ପାଇବେ, ବିଳମ୍ବ ହେଲେ ମଧ୍ୟ ନିହାତି ସକ୍ସେସ୍ ପାଇବେ ହିଁ ପାଇବେ। ତ ଏପରି ହିଁ ଆପଣଙ୍କ ମନକୁ ପଜିଟିଭ୍ ରଖନ୍ତୁ, ସବୁ କିଛି ଆପଣଙ୍କ ଆଖି ସାମ୍ନାରେ ହିଁ ବଦଳିବାକୁ ଲାଗିବ। ଯିଏ ଆପଣଙ୍କୁ ପସନ୍ଦ କରୁନାହାନ୍ତି ସେ ବି ପସନ୍ଦ କରିବାକୁ ଲାଗିବେ। ତା ସହ ଆପଣଙ୍କର ରିସ୍ତା ମଧ୍ୟ ଭଲ ରହିବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ତ କ'ଣ କରିବେ ସିଂହ ରାଶି ବାଲା? ଦେଖନ୍ତୁ, ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବା ଆପଣଙ୍କ ପାଇଁ ଭଲ। ଏବଂ ତା ସହ ବେଲଗଛର ପୂଜା ମଧ୍ୟ କରିଲେ କେଉଁଠି ନା କେଉଁଠି ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟିଥାଏ। ବେଲଗଛର ପୂଜା କରନ୍ତୁ ଏବଂ ତା ସହ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଆପଣଙ୍କର ଭାଗ୍ୟ ନିଜ ଆଖି ସାମ୍ନାରେ ହିଁ ବଦଳିବାଟା ଆପଣ ଦେଖନ୍ତୁ। ଏବଂ ସବୁକିଛି ପ୍ରତିକାର କଲେ ମଧ୍ୟ ଟିକେ ପଜିଟିଭ୍, ଯେମିତି ମୁଁ ଆପଣଙ୍କୁ ଟିକେ ଆଗରୁ କହିଲି, ସେସବୁ ଫଲୋ ମଧ୍ୟ କରନ୍ତୁ, ଆପଣଙ୍କ ପାଇଁ ଭଲ। ଧନ୍ୟବାଦ।